ସବୁ ଭାଇ, ସବୁ ଭାଇ ଧୀରେ ଧୀରେ।
ଗୋଟିଏ କଥା, ପ୍ରଭାତ ବିଶ୍ୱାଳ ଆମର ନେତା। ଏ କଥା, ଗୋଟିଏ କଥା, ପ୍ରଭାତ ବିଶ୍ୱାଳ ଆମର ନେତା।
ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ, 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 ଶଙ୍ଖ।
ଆଜି ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୋର ପ୍ରଣାମ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମୋର କୃତଜ୍ଞତା ଜଣାଉଛି, ଚୌଦ୍ୱାର କଟକ ମୋର ବଡ଼ ପରିବାର ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବା ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ କେବଳ କହିଥିଲୁ ଯେ ଆମେ 3 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବୁ ବୋଲି, କିନ୍ତୁ ଆଜି ସତରେ ଆଶା ବି କରିନଥିଲୁ ଆଜି ଚୌଦ୍ୱାର କଟକ ମୋର ବଡ଼ ପରିବାରରୁ ମୋର ପୂଜ୍ୟ ଗୁରୁଜନମାନେ, ମୋର ମା ମାନେ, ମୋର ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା, ଖୁଡ଼ି, ମାମୁଁ, ମାଇଁ ଆଜି ସମସ୍ତେ ଏକତ୍ରିତ ହେଲେ, ଏକାଠି ଆମ ସାଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଲେ। ଯେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି, ତାହା କେବେ ଜୀବନରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ହେବ ନାହିଁ। ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହେଁ, ଇଏ ଜନମତ, ଏ ଜନସମର୍ଥନ ଆଜିର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବିଗତ ଦିନମାନଙ୍କରେ ଥିଲା, ଆଜି ଅଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ରହିବ ବୋଲି ଆମର ବିଶ୍ୱାସ। ଏବଂ ଏ 2024 ନିର୍ବାଚନ ଭାରତବର୍ଷରେ ଗୋଟିଏ ରେକର୍ଡ ସୃଷ୍ଟି କରିବ ବିଜୁ ଜନତା ଦଳ। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଯଦି ଆମ ନିର୍ବାଚନ ମଣ୍ଡଳୀ କଥା ଆମେ କହିବା, ଆଜି ଆମ ରାଜ୍ୟ ଓଡ଼ିଶା କଥା ଯଦି କହିବା, ଭାରତବର୍ଷରେ ଓଡ଼ିଶା ସୀମିତ ହୋଇକି ନାହିଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୌଦ୍ୱାର କଟକ ଉନ୍ନତିର ସର୍ବାଙ୍ଗୀନ ଉନ୍ନତି ହେଇଛି ଆମ ନିର୍ବାଚନ ମଣ୍ଡଳୀରେ। ଆଜି ଆମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଉନ୍ନତିର ଶିଖର ଛୁଇଁ ପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କଠିନ ପରିଶ୍ରମରେ। ମୋର ବିଶ୍ୱାସ, ମୁଁ କେବେ ନିଜକୁ ଆଜି ପର୍ଯ୍ୟନ୍ତ ବି କେବେ ସେ ଭାବନା ଭଗବାନ ମୋତେ ଦେଇନାହାନ୍ତି, ମୋ ହୃଦୟରେ ଆସିନି ମୁଁ ଜଣେ ବିଧାୟକ ବୋଲି। ସଦା ସର୍ବଦା ଭାବେ ଚୌଦ୍ୱାର କଟକ ମୋର ବହୁତ ବଡ଼ ଗୋଟେ ପରିବାରଟିଏ। ପରିବାରର ପୁଅ ହିସାବରେ ଯାହା ଆବଶ୍ୟକ ପରିବାରକୁ ଆହୁରି ଭଲରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ ପୁଅର ଯାହା କର୍ତ୍ତବ୍ୟ, ଯାହା ଦାୟିତ୍ୱ, କେବଳ ମୁଁ ସେତିକି ମୋର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରୁଛି।
ଯେଉଁମାନେ ବହୁତ ନିଜ ଲୋକ ଥିଲେ ଆପଣଙ୍କର, ନାମାଙ୍କନ ଭରିଛନ୍ତି, ପ୍ରଭାବ ପଡ଼ିବ କିଛି ନିର୍ବାଚନ ଉପରେ, ମାର୍ଜିନ ଉପରେ?
ମୁଁ ସେ ବିଷୟରେ କେବେ ଚିନ୍ତା କରିନାହିଁ। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ ଏତିକି ତାଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ବିକାଶ ଧାରା ଚାଲିଛି,